ମଣ୍ଡିରେ ଧାନ ବିକାକୁ ନେଇ ପାଖରେ ଥିବା ବିଅର ବୋତଲ ଧରି ଉଭୟଙ୍କ ମଧ୍ୟରେ ମାରପିଟ ହୋଇଛନ୍ତି ଏବଂ ଉଭୟ ଦୁଇ ଜଣ ରକ୍ତାକ୍ତ ହୋଇଛନ୍ତି ଏବଂ ରକ୍ତାକ୍ତ ହେବା ଫଳରେ କର୍ଲାମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସେମାନେ ଭର୍ତ୍ତି ହୋଇଛନ୍ତି। ପ୍ରକୃତ ଘଟଣା କ'ଣ ଥିଲା, ଏ ଉପରେ ସିଧାସଳଖ ତାଙ୍କଠାରୁ ପ୍ରତିକ୍ରିୟା ନେବ।
ମୁଁ ଧାନ ଯେତେବେଳେ ନେଇକରି ସେ ଜାଗାରେ ରଖିନି, ଏ ଜାଗାରେ କାହିଁ ଧାନ ଆଣିବାର ରଖିଲୁ ବୋଲିକରି ସେ ଝାମେଲା କଲା। ଝାମେଲା କଲା ପରେ ତାଙ୍କର ଟର୍ଲି ଗାଡ଼ି ଟ୍ରାକ୍ଟରରେ ତିନି ଜଣ ଆସିଥିଲେ। ସେ ତିନି ଜଣ, ମୁଁ କହିଲି ସାରିଦେମି ପଛେ, ଆରୁ ମୋତେ ଝାମେଲା ନାଇଁ କର ବୋଲି। ସେ ଉପରକୁ ଦୌଡ଼ି ଆଇଲେ। ଦୌଡ଼ି ଆସିଲେ, ମୋର୍ ପୁଅ ଥିଲା, ମୋର୍ ପୁଅକୁ ପକେଇଦେଲେ। ପକେଇ ଦେଇକରି ସେମାନେ କାଁଚ ଆନିକରି ମାରି ଦେଉଥିଲେ, ଅଣ୍ଡକୋଷକେ ଘିଚି ଦେଉଥିଲେ। ତାର ଉପରେ ମୁଇଁ ଶୁଇ ଦେଲା ପରେ ତାର ମୋର୍ ପୁଅ ରକ୍ଷା ପାଇଯାଇଛି।
ଆପଣଙ୍କ ପରିଚୟ ଦେବେ।
ମୋ ନାଁ ଆଲୋକ କୁମାର, ମୁଇଁ ଝାରମୁଣ୍ଡାର ଆଉ ମୋର୍ ବ୍ଲକ୍ ହେଲା କର୍ଲାମୁଣ୍ଡା, ପୋଷ୍ଟ କର୍ଲାମୁଣ୍ଡା।
ଏଇ ଯେନ୍ ଆପଣ ଯେନ୍ ଫାଣ୍ଡିକେ ଆଇଛନ୍, କର୍ଲାମୁଣ୍ଡା ଫାଣ୍ଡିକେ କେନ୍ଥି ଲାଗି ଆଇଛନ୍ ଆର୍ କାଣା?
ଦେଖୁନ୍ ସାର୍, ମୋର୍ ବାପା ହେଲା କିନି ଆମେ ଧାନ ପକେଇଥିଲୁ ମଣ୍ଡିରେ। ତ ମୋର୍ ବାପା କହିଲେ, ବାବୁରେ ଯା, ତୁଇ ଧାନ ଟିକେ ଦେଖିକିନା ଆଇବୁ, ଆମର ଧାନ ପଡ଼ିଛେ ବୋଲିକିନା କହିଲେ। ତ କର୍ଲାମୁଣ୍ଡାର ଗୋଟେ ଅଛନ୍ ଶଲ୍ୟରଥୀ ସାହୁ କହେସନ୍ ତାଙ୍କର୍ ନାଁ। ସେମାନେ ଆମେ ଧାନ ପକେଇଛୁଁ, ତାର୍ ଉପରେ ଆନିକିନା ଆମର ଧାନ ପକାଲେ। ଧାନ ପକେଇକିନା ମୁଇଁ କହିଲି, ଧାନ ଟିକେ ଖସରେଇ ଦିଅ କହିକିନା କହିଲି ମୁଇଁ। ତ ମୋତେ ସେମାନେ ଧମକ ଦେଲେ। ପହଲା କହିଲେ, ଯା ମାଗିହା ଡମ୍, କାଣା କରବୁ କରବୁ ଯା, ମାଦରଚୋଦ, ଏମିତି ସେମିତି ଅଶ୍ଳୀଳ ଭାଷା କାଢ଼ିକିନା ମୋତେ କହିଲେ। ମୁଁ ସେମାନଙ୍କୁ କିଛି ଭାଷା ଫାଷା କିଛି ୟୁଜ୍ ନାଇଁ କରି, ମୁଁ କିଛି ନାଇଁ, ସୁତ୍ରେ ସୁତ୍ରେ ସେମାନଙ୍କୁ କହିଲି ଯେତେ।
ଲମ୍ବୋଦର ସାହୁ।
ବୟସ କେତେ ହେଲାନ?
18 ପ୍ଲସ୍।
18 ପ୍ଲସ୍ ହେଇଛି ବୋଲେ 18ରୁ 19 ବର୍ଷ।
ନାଇଁ ହେବାର, 18 ହଉଛି ଏଇଟା।
18 ପ୍ଲସ୍, 18.5।
18.5 ବର୍ଷ ହଉଛି।
ହଁ।
ତମେ ମଣ୍ଡି କାହିଁ ଯାଇଥିଲ ଆରୁ ଇ ମାରପିଟ କାହିଁ ଲାଗି ହେଲ?
ଆମେ ଧାନ ପକାଇଲୁ, ଆମ ବାବା ଧାନ ପକେଇଥିଲା, ମୁଇଁ ଗନି ସେନକେ। ସେଲୁ କୁହାକୁହି ହେଲା ମାଡ଼ୁ କାଚ ବୋତଲ ଧରଲା ମାଡ଼ୁ ମାରି ଦଉଥିଲେ ପେଟେ, ଏମିତି ହାତ ଛେକିଦେଲେ, ହାତେ ବାଜିଗଲେ। ସେ ଲୋକ ଗାଡ଼ି ନ ପୁଣି ଯାଉଥିଲେ, ସେ ଲୋକର ଭାଇ ମାନେ ସବୁ ଆଇଲେ, ପିଟି ଦେଲେ ମୋତେ। ଏଇଟା ହେଇକରି ଆସିକରି ସବୁ ଲୋକ, ପାଞ୍ଚ ଲୋକ ପୁରା ନିର୍ଧୁମିଆ ପିଟି ଦେଲେ। ଆରୁ ସେନ ଯାର ଜାଗା ଥିଲା ସେନ ମାରି ପିଟି ଦେଲେ ସେନ। ମୁଁ କିଛି କରିଲି ପାରିଲି, ଏକଲା ଭାଗି ଭାଗି ପଡ଼ିଲି ସେଗୁଡ଼ି।
ତମର କେନ୍ କେନ୍ ଜାଗାରେ ଆଘାତ ହେଇଛି?
ଏଇଟା କି ଅଣ୍ଡକୋଷକେ ଧରିକରି ଖିଚି ଦଉଥିଲେ ତାଙ୍କର ବାପା।
ଅଣ୍ଡକୋଷ।
ଆଉ କେନ୍?
ମୁଣ୍ଡିକି କାଲି ଥାନୁ ମୁଇଁ ଧାନ ପକେଇଥିଲି। ଧାନ ପକେଇଥିଲି ମୁଇଁ 200 ବସ୍ତା, 100 କୁଇଣ୍ଟାଲର 200 ବସ୍ତା ପକାବାର କଥା। କାଲି ରାତି 100 ବସ୍ତା ପକେଇଥିଲି ମୁଇଁ। ତାପରେ ଆଜ ସକାଳେ ଯେତେବେଳେ ମୁଇଁ ଧାନ ଆନବାର୍ ଲାଗି ଚାହିଁଲି, ମୋର୍ ପୁଅକେ ଟିକେ ପଠାଲି, ଯାର ବାବୁ, ଧାନ ଟିକେ ଦେଖିକି ଆଇବୁ ଯା ବୋଲି। ଗଲାକେ ସେନେ ଶଲ୍ୟରଥୀ ସାହୁ ଧାନ ପକେଇଥିଲା ତାର ଉପରେ। ଉପରେ ପକେଇଦେଲା କେ, ହବ ଆମର ଧାନ ପଡ଼ିଯା, ତୁଇ କେନ୍ତା ଏଇନା ଧାନ ପକାଲୁ ଆର୍ 100 ବସ୍ତା କେନେ ରଖୁଁ ବୋଲି ମୋର୍ ପୁଅ କହିଲା। ମୋର୍ ପୁଅ କହିଲା, ହୋ ଯା ଯା ଡମ୍ ମା ତୋତେ କିଏ ପଚରୁଛି, ମାଦୁରୁଛୁ, ତୋତେ ମାରିଦମୁ ତାରିଦମୁ ମା ଆସିଲା, ଆଉ 50 ଲୋକ ମାରି ସାରିଲି ନା, ତୋତେ କିଏ ପଚରୁଛି ବୋଲିକି ମୋର୍ ପୁଅକୁ ଧମକ ଦେଲା। ଧମକ ଦେଲା କେ ମୁଇଁ ଗଲି, ଧାନ ଧରଲି, ଆଇଲି। ଧାନ ଧରିକିରି ଆଇଲା ପରେ ମୁଇଁ ଏତିକି ବୋଲି ଯେ, ନା ବୋ କାଁ ହେଲା ଯେ ତୁଇ ଏନ୍ତା ସେନ୍ତା ବୋଲି କହୁଛୁ ବୋ, ଆରୁ ପିଲାର ସାଥେ କାଁ ହଉଛି, ମୋତେ କହ କାଁ କହୁଛି ବୋଲି, ଆର୍ ତୁଇ ତ ଧାନ କେତେ ବସ୍ତା ଘୁଚେଇ ଦେଇଥିତୁ ବୋଲେ ମୋର୍ ଧାନ ରଖିଥିଲେ ସୁବିଧା ହେଇଥିଲା କି ବୋଲି ମୁଇଁ କହିଲି। ହେତିକି କହିବାରୁ ଇଆଡ଼େ ଶଲ୍ୟରଥୀ ମୁଇଁ କଥା ହଉଛୁ, ଇଆଡ଼େ ତାର ପିଲା ଏଇଟା ଦା ଗୋଟେ ଆଉ କାଞ୍ଚ ବୋତଲ ଧରିକି ମୋର୍ ପୁଅକୁ ଭୁସ ଭୁସ ପଛଆଡ଼ୁ ଭୁସି ଦେଲା, ମୁହାଁମୁହିଁ ଭୁସି ଦେଲା। ତାପରେ ଯେତେବେଳେ ଏ ବୁଆ ମରିଗଲି ବୋଲି କହିଲା, ମୋର୍ ପୁଅ ତଲେ ପଡ଼ିଗଲା। ମୁଁ ଯେତେବେଳେ ଦୌଡ଼ି ଗଲି, ଦୌଡ଼ି ଗଲା ବେଳକେ ମୋତେ ବି ଏଇ ଜାଗାରେ ଭୁସି ଦେଲା।
କର୍ଲାମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଧନଞ୍ଜୟ ସାହୁ, ଫୋକସ୍।